ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ଆମନ୍ତ୍ରଣ କରୁଛି। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ପିଣ୍ଡାରେ ନଥାଏ ତାଲା, ପିଣ୍ଡା ସବୁବେଳେ ଖୋଲା। ଆପଣ ଗାଁକୁ ଯଦି ଯିବେ ବା ଆପଣ ନିଶ୍ଚିତ ଭାବେ ଯଦି କୌଣସି ଗାଁର ଲୋକ ହୋଇଥିବେ, ବର୍ତ୍ତମାନ ଆସି ସହରରେ ଥିବେ, ଦେଖିବେ ସହରରେ କୌଣସି ଘରେ ପିଣ୍ଡା ନାହିଁ। ଗାଁରେ କିନ୍ତୁ ପ୍ରତି ଘରେ ପିଣ୍ଡା ଥିଲା। ବର୍ତ୍ତମାନ ପିଣ୍ଡା ଅଛି ବୋଲି କହିହେବ ନାହିଁ, କାରଣ ଯେତେବେଳେ ବାତ୍ୟା ପରେ, ବିଶେଷ କରି 1999 ମସିହା ବାତ୍ୟା ପରେ ଘର ଭାଙ୍ଗିଯିବା ପରେ ପ୍ରାୟ ପିଣ୍ଡା ଲୋପ ହୋଇଯାଇଛି ଉପକୂଳ ଅଞ୍ଚଳରୁ, ଯାହା ରହିଛି ଏପଟରେ ପଶ୍ଚିମ ଓଡ଼ିଶାରେ ଥିବ। ବିଶେଷ କରି ଯେଉଁ ବ୍ରାହ୍ମଣ ଶାସନ ଗୁଡ଼ାକରେ ବହୁତ ବଡ଼ ବଡ଼ ପିଣ୍ଡା, ପଥରର ପିଣ୍ଡା, ବଡ଼ ପିଣ୍ଡା ଏବଂ ବନ୍ୟା ଅଞ୍ଚଳରେ ମଧ୍ୟ ବଡ଼ ଉଚ୍ଚା ପିଣ୍ଡା ହୋଇଥାଏ। ଉଚ୍ଚା ପିଣ୍ଡା ଦେଖି ବସିବି, କୋକିଳ ପରାଏ ଭାସିବି, ଆମର ଯେଉଁ କଥା ଅଛି ଜାଣିଥିବେ। ପିଣ୍ଡାଟା କାହିଁକି ଥାଏ? ଯେତେବେଳେ ପିଣ୍ଡାରେ ସାଧାରଣତଃ ଯଦି ବଡ଼ ଲୋକ ହେଇଥିବ ତେବେ ସେ ଗୋଟେ ଲମ୍ବା ଚେୟାର ପଡ଼ୁଥିଲା, 6ଟା ଗୋଡ଼ ଥିବା ଲମ୍ବା ଚେୟାର, ନହେଲେ ନିହାତି 4 ଗୋଡ଼ିଆ ଲମ୍ବା ଚେୟାର ପଡ଼ୁଥିଲା। ଯଦି ନିହାତି ଗରିବ ଲୋକଟିଏ ହେଇଥିବ ଗୋଟେ ପିଢ଼ା ପକାଉଥିଲା, ଲମ୍ବା ପିଢ଼ା, ଗୋଟେ ବଡ଼ କାଠ ଗଣ୍ଡିକି କାଟିକି ପିଢ଼ା ପକାଉଥିଲା। କିଛି ନହେଲେ ଖାଲି ଖୋଲା ପିଣ୍ଡା ଥିଲା। କେହି ଅତିଥି ଅଭ୍ୟାଗତ ଆସିଲେ, ବନ୍ଧୁ ପରିଜନ ଆସିଲେ, ଆଗେ ଆସି ପିଣ୍ଡାରେ ବସିଯାଉଥିଲେ। ଯଦି କେହି ଆସି ପହଞ୍ଚୁଥିଲେ, ଘରର ମୁରବୀ ଡାକୁଥିଲେ ଝିଅକୁ, ଆଲୋ ମା ଆଣିଲୁ ଆଣିଲୁ ଟିକେ ଛପା ଖଣ୍ଡେ ଆଣିଲୁ, ସେ ବଡ଼ ବାପା ଆସିଲେଣି। ଝିଅ ଆଣି ଛପା ଖଣ୍ଡେ ପକାଇ ଦେଉଥିଲା, ବସୁଥିଲା। କିଛି ନହେଲେ ଯିଏ ଆସୁଥିଲେ ବନ୍ଧୁ ପରିଜନ ଗାମୁଛାଟାକୁ ଝାଡ଼ିକିରି ଫୁକିରି ଫୁଙ୍କି ଦେଉଥିଲେ, ବସୁଥିଲେ ପିଣ୍ଡା ଉପରେ। ପିଣ୍ଡା ସବୁବେଳେ ଲିପା ହେଇ ରହୁଥିଲା, ବନମାଟି ଗୋବରରେ ଲିପା ହେଇ ରହୁଥିଲା, ପିଣ୍ଡାଟା ସାଜସଜା ହେଇ ରହୁଥିଲା। ଦେଖିବେ ପିଣ୍ଡାର ଯେଉଁ କାନ୍ଥ, ସେ କାନ୍ଥରେ ବିଭିନ୍ନ ପ୍ରକାର ଚିତା ଲେଖା ହେଉଥିଲା, ଝୋଟି, ଚିତା, ଓଲଟ ଶୁଆ, ଲତା ପତ୍ର, ଫୁଲ, ଦିଅଙ୍କର ମୂର୍ତ୍ତି, ବିଭିନ୍ନ ପ୍ରକାର ଚିତା। ଯେତେ ପର୍ବପର୍ବାଣୀ ଆସେ ଆମର ଝିଅ ବୋହୂମାନେ ଚିତା ଲେଖୁଥିଲେ। ତେଣୁ ପିଣ୍ଡାଟା ପୁରା ସାଜିକି ରହିଥିଲା, ସୁନ୍ଦର ହେଇ ରହିଥିଲା। ବର୍ତ୍ତମାନ ଯେଉଁଟା ଡ୍ରଇଂ ରୁମ୍ କହୁଛନ୍ତି, ସହରରେ ଯେଉଁ ଡ୍ରଇଂ ରୁମ୍ କହୁଛନ୍ତି, ସଜାଉଛନ୍ତି, ସେତେବେଳେ ପିଣ୍ଡାଟା ଥିଲା ଗୋଟେ ଖୋଲା ଓପନ୍ ଡ୍ରଇଂ ରୁମ୍, ମୁକ୍ତ ବୈଠକଖାନା। ଯିଏ ଆସିଲା ସିଏ ବସିଲା। ଗାଁରେ ସେଠି ସମସ୍ତେ ଏକାଠି ହେଇଯାଆନ୍ତି, ଖରାବେଳେ ଏକାଠି ହେଇଯାଆନ୍ତି, ତାସ ଖେଳ ହୁଏ, ଲୁଡ଼ୁ ପାଲି ମଧ୍ୟ ପକାନ୍ତି। ଝିଅ ବୋହୂମାନେ ଦାଣ୍ଡ ପିଣ୍ଡାରେ ବସିକି ଲୁଡ଼ୁ ପାଲି ପକାନ୍ତି, ଲୁଡ଼ୁ ଖେଳନ୍ତି। କିଛି ନହେଲା ବେଳକୁ ଗୋଡ଼ିରେ ଗାର କାଟିକିରି ବିଭିନ୍ନ ପ୍ରକାର ଯେଉଁ ଗାଁ ପିଲାମାନେ ଗୋଡ଼ିର ଖେଳ ଖେଳନ୍ତି। ଆଉ ପଶାପାଲି ମଧ୍ୟ ପଡ଼େ, ବୁଢ଼ା ଲୋକମାନେ ପଶାପାଲି ପକାନ୍ତି। ତେଣୁ ଖେଳ ହେଉଥିଲା। ଦାଣ୍ଡ ପିଣ୍ଡା ମଧ୍ୟ ଥିଲା ଗୋଟେ ଓପନ୍ ଇନଡୋର ଷ୍ଟାଡ଼ିୟମ୍ କହିଲେ ଚଳିବ। ଏବଂ ଯେତେବେଳେ ଗୀତ ବୋଲିବାକୁ ଆସୁଥିଲେ ଯୋଗୀ ଭିକାରୀ ଗୀତ, ଯୋଗୀ ଗୀତ ବୋଲିବାକୁ ଆସୁଥିଲା, ଦାଣ୍ଡ ପିଣ୍ଡାରେ ବସିକିରି ଗୀତ ବୋଲୁଥିଲା, ଠିଆ ହୋଇ ଗୀତ ବୋଲୁଥିଲା, ଦାଣ୍ଡ ପିଣ୍ଡାରେ ବସି ଗୀତ ବୋଲୁଥିଲା, ଦାଣ୍ଡ ପାହାଚରେ ଠିଆ ହେଇକିରି ଯୋଗୀ ଭିକ ମାଗେ। ଘରର କେହି ଡାକନ୍ତି, ଆରେ ମା ଦେଲୁ ଭିକ ଗଣ୍ଡାଏ ଦେଲୁ, ଆସିଲେଣି, ଦେ ଦେ ଭିକ ଗଣ୍ଡାଏ ଦେ। ବା କେହି ଜଣେ ପାଣି ମୁନ୍ଦାଏ ମାଗିଲା, ସିଏ ଆସିକି ପିଣ୍ଡା ଉପରେ ବସିଯାଉଥିଲା, ତାକୁ ପାଣି ଦିଆଯାଉଥିଲା। ଦେଖିବେ ଆଜିକାଲି ଯେଉଁ ବୟସ୍କ ଲୋକମାନେ ଆସୁଛନ୍ତି ସହରକୁ, ତାଙ୍କର ପିଲାମାନେ ଚାକିରି କଲେଣି, ସେ ବେଶୀ ଦିନ ସହରରେ ରହୁନାହାନ୍ତି। ବେଳେବେଳେ ଭାବୁଛନ୍ତି, ଅନ୍ୟ ଲୋକଙ୍କର ଧାରଣା ଯେ ପୁଅ ବୋହୂ ତାଙ୍କର ଯତ୍ନ ନେଇପାରୁନାହାନ୍ତି, ସେଇଥିପାଇଁ ପୁଅ ବୋହୂମାନେ ହତାଦର କରୁଛନ୍ତି, ସେଥିପାଇଁ ସେ ଏଠି ରହୁନାହାନ୍ତି। ନା, ସେ କଥାଟା ଭୁଲ। ଅସଲ କଥା ହେଉଛି ସେମାନେ ଯେତେବେଳେ ଗାଁରେ ବସୁଛନ୍ତି, ଯେଉଁ ମୁକ୍ତ ପରିବେଶ ଭିତରେ ସେମାନେ ବିଚରଣ କରୁଛନ୍ତି, ଗାଁରେ ପୋଖରୀରେ ଯାଇ ଗାଧେଇଲେ, ଗାଁ ନାଳରେ ଗାଧେଇଲେ, ଗାଁ ଦାଣ୍ଡରେ ବୁଲିଲେ, ଗାଁ ପିଣ୍ଡା ଉପରେ ବସିଗଲା କ୍ଷଣି ପାଞ୍ଚ ଲୋକ ଆସି ପାଞ୍ଚ କଥା ପଚାରିବେ। ଜଣେ ପଚାରେ, କ'ଣ ବଡ଼ ବାପା ବଇଛ, ଭଲ ଅଛି ତ? ନା, ହଁ ରେ ବାପା, ଅମୁକ ଅଛି ସମୁକ ଅଛି। ସେ 5 ମିନିଟ୍ ଗପିଲେ। ତାପରେ ଆଉ ଜଣେ କିଏ ଆସିଲା, କ'ଣ ଜେଜେ ବଇଛ, କ'ଣ ଯିବନି କି ଆଜି ଗାଧେଇ ଯିବନି? ନା, ହଁ ଯିବି, ଏବେ ଯିବି ପୁରା, ସେ ଅମୁକ ଗାଈଟା ଆଜି ଖୋଲି ଯାଇଛି, ମୁଁ ତାକୁ ଅପେକ୍ଷା କରି ବସିଛି। ତେଣୁ ସେ ଗାଁ ଦାଣ୍ଡ ପିଣ୍ଡାରେ ବସିଲେ 50 ଲୋକଙ୍କ ସାଙ୍ଗରେ ନିହାତି କଥାବାର୍ତ୍ତା ହେବେ, ଗାଁରେ ଯେଉଁ ଲୋକ ଯାଉଥିବେ ତାଙ୍କୁ ଦେଖୁଥିବେ, ତାଙ୍କ ସାଙ୍ଗରେ ଟିକେ ଗପସପ କରୁଥିବେ। କିନ୍ତୁ ଏଠି ଯେତେବେଳେ ସହରରେ ଆସି ପଶିଲେ, ତାଙ୍କର ସେଇ ଗୋଟିଏ ବୈଠକଖାନା, ଡ୍ରଇଂ ରୁମ୍, ତାରି ଭିତରେ ବନ୍ଦୀ ହେଇ ରହିଲେ। ଟିଭି ଯଦି ତ ଦେଖିଲେ ଦେଖିଲେ, ନହେଲେ ନାହିଁ। ସେ ଟିଭିଟିକି ମଧ୍ୟ ପାଞ୍ଚ ଲୋକ ଭାଗ ହେବେ। ନାତି କହିବ ମୁଁ ଏଇଟା ଦେଖିବି କାର୍ଟୁନ୍, ନାତୁଣୀ କହିବ ମୁଁ ଦେଖିବି ଫିଲ୍ମ, ବୋହୂ କହିବ ମୁଁ ଦେଖିବି ସିରିଏଲ୍, ଆଉ ପୁଅ କହିବ ମୁଁ ଦେଖିବି ନ୍ୟୁଜ୍। ଆଉ ଇଏ କ'ଣ କରିବ, ବୁଢ଼ା ବସି କ'ଣ କରିବେ? ତେଣୁ ବୁଢ଼ାର ମଧ୍ୟ ତା ଉପରେ ଏକଚାଟିଆ ଅଧିକାର ନାହିଁ, କିନ୍ତୁ ପିଣ୍ଡା ଉପରେ ସମସ୍ତଙ୍କର ଅଧିକାର। ପିଣ୍ଡା ଉପରେ ବସିବା ଅର୍ଥ ସିଏ ପୁରା ସେ ରାଜା ସେଠିକାର। ଆହୁରି ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ଭାରିଜାର ଭାଇ ଆସିଲେ ଚୁଲି ମୁଣ୍ଡରେ ପଶେ, ଗେରସ୍ତର ଭାଇ ଆସିଲେ ଦାଣ୍ଡ ପିଣ୍ଡାରେ ବସେ। ତା ଅର୍ଥ ସେ ଦେଢ଼ଶୁର ଛୁଇଁବନି, ଭାଇ ବୋହୂ ସାଙ୍ଗରେ କଥାବାର୍ତ୍ତା ହେବନି। କିନ୍ତୁ ଭାରିଜାର ଭାଇ ଯେତେବେଳେ ଆସିବ, ସେ ସିଧା ରୋଷେଇ ଘରକୁ ପଶିଲା, ଭଉଣୀ କ'ଣ ରୋଷେଇବାସ କରିଛି, ଖାଇଲା ପିଇଲା ଆସିଲା।
ଆଗେ ଦେଖିବେ ଆହୁରି ଟିକେ ଆମ ପିଲାବେଳେ ଦେଖିଛୁ, ଦାଣ୍ଡ ପିଣ୍ଡାରେ ବସିକରି ସ୍ତ୍ରୀ ଲୋକମାନେ ମୁଣ୍ଡ ବି କୁଣ୍ଡଉଥିଲେ। ଯେଉଁ କୁହାଯାଏ ଯେ ସ୍ତ୍ରୀ ଲୋକମାନେ ଘର ଭିତରୁ ବାହାରନ୍ତିନି, ଭୁଲ ଧାରଣା। ଦାଣ୍ଡ ପିଣ୍ଡାରେ ବସିକରି ଲମ୍ବା କେଶ ଥିଲା, ମୁଣ୍ଡ କୁଣ୍ଡଉଥିଲେ, ଉକୁଣି ବି ଦେଖୁଥିଲେ। ଆଜି ତ କାହାର କେଶ ନାହିଁ, ଉକୁଣି ଆସିବେ କ'ଣ? ହୁଏତ ଉକୁଣି ସକାଶେ କାଟି ଦେଇଛନ୍ତି କ'ଣ, କିଏ କହିବ ମୁଁ ଜାଣିନି। କିନ୍ତୁ ଆଜି ତ କାହାର କେଶ ନାହିଁ, କେଶବତୀ କନ୍ୟା ଆଉ ନାହାନ୍ତି। ସେମାନେ ସେଥିପାଇଁ ଯେଉଁ ବିୟୁଟି ପାର୍ଲର ହେଲାଣି, ସେ ରହିଲେଣି କେବଳ କାଟିବା ପାଇଁ। ଆଗେ ପୁରୁଷଙ୍କର କେଶ କର୍ତ୍ତନ ପାଇଁ ନାପିତ ଥିଲେ, ବର୍ତ୍ତମାନ ବହୁତ ଜାଗାରେ ହେଇଗଲାଣି, ସମସ୍ତେ କାଟି ଦେଇକରି ବୁଲିଲେଣି। ଦାଣ୍ଡ ପିଣ୍ଡାଟା ଥିଲା ଗୋଟେ ସଭା ମଞ୍ଚ। ଗାଁରେ ଯେତେବେଳେ ନ୍ୟାୟ ନିଶାପ ହେଉଥିଲା, ମାମଲତକାରମାନେ ଦାଣ୍ଡ ପିଣ୍ଡାରେ ବସୁଥିଲେ। ସେମାନେ ତାଙ୍କର ବିଚାର କରିକିରି ନିଜର ନିଷ୍ପତ୍ତି ଶୁଣୁଥିଲେ, ତାଙ୍କୁ ସମସ୍ତେ ମାନି ଯାଉଥିଲେ। ତାଙ୍କୁ ଆମେ ପିଣ୍ଡା ପଣ୍ଡିତ ବୋଲି କହିବା। ଏବଂ ପିଣ୍ଡା ମଧ୍ୟ ଥିଲା ଗୋଟେ ଏକ ପ୍ରକାର କ'ଣ କୁହାଯିବ, ରିଡ଼ିଂ ରୁମ୍ ଯେଉଁଟା କହୁଛନ୍ତି। ସେଠି ରାତିରେ ଭାଗବତ ପଢ଼ା ହୁଏ। ଜଣେ ବସିକିରି ଭାଗବତ ପଢ଼ିବ, ଅନ୍ୟମାନେ ସମସ୍ତେ ବସି ଶୁଣିବେ। ପିଣ୍ଡାରେ ମଧ୍ୟ ପୂଜାପାଠ ବି ହୁଏ। ପୁରୋହିତ ଆସିକରି ପିଣ୍ଡାରେ ବସିକରି ପୂଜାପାଠ ବି କରନ୍ତି। ଯେତେବେଳେ ହୁଏ ଆମର ପାଲା ଦାସକାଠିଆ ହୁଏ ଗାଁରେ, ଦାସକାଠିଆ ଗାଁ ଦାଣ୍ଡରେ ହେବ, ପିଣ୍ଡାରେ ବସିକି ଦର୍ଶକମାନେ ଦେଖିବେ। ସେ ଗୋଟେ ଅଡ଼ିଟୋରିୟମ୍ ଭଳି କାମ କରେ। ତେଣୁ ପିଣ୍ଡାର ଗୋଟେ ବହୁମୁଖୀ ବ୍ୟବହାର ଥିଲା, କିନ୍ତୁ ସେଇଟା ଏବେ ସରିଗଲାଣି। ଯେତେବେଳେ ପିଣ୍ଡା ଥିଲା, ସେ ପିଣ୍ଡା କ'ଣ କରେ ନା ସମସ୍ତଙ୍କୁ ଗୋଟିଏ ସମ୍ପର୍କରେ ବାନ୍ଧି ରଖିଥିଲା। ଦେଖିବେ ସହରରେ ଆଜିକାଲି, ଗାଁରେ କୁହାଯାଏ ଯେ ଏ ଘରେ ଫୁଟଣ ଫୁଟିଲେ ଆର ଘରକୁ, ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। କିନ୍ତୁ ସହରରେ କ'ଣ ହେଉଛି, ଏ ଘରେ ଯଦି ବୋମା ଫୁଟିଲା ଆର ଘର ଲୋକ ବି ଜାଣିପାରୁନି। କାହିଁକି? କାରଣ କାହାର କାହା ସହିତ ସମ୍ପର୍କ ନାହିଁ, ସୌହାର୍ଦ୍ଦ୍ୟ ନାହିଁ, କେହି କାହା ସହିତ ଗପସପ ହେବା ପାଇଁ ସମୟ ବି ନାହିଁ, ସୁବିଧା ବି ନାହିଁ। କେମିତି ସମସ୍ତେ ତ ସମସ୍ତଙ୍କ ଘର ଭିତରେ ପଶିଲେ, ଯେମିତି କୋକିଶିଆଳି ଗାତ ଭିତରେ ପଶିଥାଏ ବା ବିଲୁଆ ତା ଗାତ ଭିତରେ ପଶିଥାଏ, ଏମାନେ ସମସ୍ତେ ସମସ୍ତଙ୍କ ଘର ଭିତରେ ପଶିକି ରହିଲେ। ବାହାରେ କ'ଣ ହେଉଛି ଜାଣିବେ କେମିତି? କାହା ଘରେ ଯଦି କିଏ ମରିଗଲା ଜାଣି ହେଉନି, କାହା ଘରେ କ'ଣ ଅସୁବିଧା ହେଲା ଜାଣି ହେଉନି, ପୋଲିସ ଆସି ଖୋଜିଲେ ପାଉଛି। ସେଥିପାଇଁ ଆମ ଯଦି ସମ୍ପର୍କଟା ସହରରେ ନଷ୍ଟ ହୋଇଯାଉଛି, କେବଳ ଏଇ ପିଣ୍ଡା ସଂସ୍କୃତି ବୁଡ଼ିଯିବା ପରେ ନଷ୍ଟ ହୋଇଯାଉଛି। ଗାଁରେ ମଧ୍ୟ ଆସ୍ତେ ଆସ୍ତେ ସମ୍ପର୍କ ତୁଟିଗଲାଣି। ଗାଁରେ ସେଇ ଯେଉଁ ଗାଁର ପିଣ୍ଡା ବୁଡ଼ିଗଲା, ପିଣ୍ଡା ବୁଡ଼ିବା ସାଙ୍ଗେ ସାଙ୍ଗେ ଲୋକଙ୍କ ଭିତରେ ସମ୍ପର୍କ ସଂସ୍କୃତି ବନ୍ଦ ହେଇଗଲା। କେହି କାହା ସହିତ କଥାବାର୍ତ୍ତା ହେବାର ସୁଯୋଗ ପାଉନାହାନ୍ତି। ଇଏ ତା ପିଣ୍ଡାରେ ବସୁଥିଲା, ସିଏ ତା ପିଣ୍ଡାରେ ବସୁଥିଲା, ବସିକି ଗପ କରୁଥିଲେ। ଏମିତିକି କଳି କଜିଆ ମଧ୍ୟ ହୁଏ ପିଣ୍ଡାରେ ବସି। ଇଏ ତା ପିଣ୍ଡାରେ ବସିକି କଳି କଜିଆ କରିବ, ସିଏ ତା ପିଣ୍ଡାରେ ବସି କଳି କଜିଆ କରିବ। ଏଗୁଡ଼ାକ ଆଉ କିଛି ନାହିଁ, ସବୁ ବୁଡ଼ିଗଲାଣି। ତେଣୁ ପିଣ୍ଡା ଯେଉଁ ଆମର ଖୋଲା ମେଲା ହେଇକି ରହୁଥିଲା, ପିଣ୍ଡାରେ ନଥାଏ ତାଲା, ପିଣ୍ଡା ସବୁବେଳେ ମେଲା। ପ୍ରକୃତରେ ମେଲା ଘର ଗୋଟାଏ ଥିଲା, କିନ୍ତୁ ମେଲା ଘରେ କେହି ବସନ୍ତି ନାହିଁ। ମେଲା ଘର ମାନେ ଡ୍ରଇଂ ରୁମ୍ କୁହାଯିବ, କିନ୍ତୁ ମେଲା ଘର ଯେଉଁଟା ଥିଲା, ମେଲା ଘର ଆଉ ନାହିଁ, ସେଇଟା ହେଉଛି ପିଣ୍ଡା। ପିଣ୍ଡାଟା ବୁଡ଼ିଯିବା ପରେ ଆମର ସମ୍ପର୍କ ସୌହାର୍ଦ୍ଦ୍ୟ ଆସ୍ତେ ଆସ୍ତେ କମିଯାଉଛି, ଆମର ସାମାଜିକତା କମିଯାଉଛି, ଆମେ ପଡ଼ିଶାପଣ କମିଯାଉଛି। ସେଇଟା ପିଣ୍ଡାକୁ ଆମେ କ'ଣ ଫେରାଇ ଆଣିପାରିବା ଆଉ? ହୁଏତ ଆଉ ଫେରାଇ ଆଣିପାରିବା ନାହିଁ। ତଥାପି ପିଣ୍ଡାକୁ ଯଦି କେହି ବଞ୍ଚେଇ ରଖେ, ତେବେ ଆମର ସଂସ୍କୃତି ବଞ୍ଚି ରହିବ ବୋଲି ଆମେ ଆଶା କରିବା।